ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ବି ଅଛୁ ଗାଁରେ। ସେ ଲୋକଟା ଆଜି ଯିବେନି, ଆମେ ଗୋଟେ ଜାଗାକୁ ଯାଉଛୁ, ଆଜି ବାହାରୁଛୁ। ଆଉ ସଞ୍ଜୟ ଆଉ ସେପଟେ ଚନ୍ଦନ ଭାଇ, ଆମେ ଆଜି ବାହାରୁଛୁ। ଆସ୍କା ଗୋଟେ ହଲ୍ ଅଛି, ନୂଆ ହଲ୍ଟା ତିଆରି ହେଇଛି, ସେଠି ଫିଲ୍ମ ଦେଖିବାକୁ ଯାଉଛୁ। ତ ଆଜିର ସବୁ ଦେଖିବା କ'ଣ ହେଉଛି ଗଲା ପରେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଆମର ଆସ୍କା ଉପରେ, ଆସ୍କା ବସଷ୍ଟାଣ୍ଡ ପାଖରେ ଅଛୁ। ଦେଖନ୍ତୁ, ଦେଖାଯାଉଥିବ ବସଷ୍ଟାଣ୍ଡ ଆସୁଛି ଭିତରକୁ ବସଷ୍ଟାଣ୍ଡଟା। ତ ବସଷ୍ଟାଣ୍ଡରୁ ଆଉ ଟିକେ ଆଗକୁ ଗଲେ ଆମର ଲକ୍ଷ୍ମୀ ବଜାର ଅଛି। ତ ଲକ୍ଷ୍ମୀ ବଜାର ଭିତରକୁ ଆମେ ଯିବୁ। ଭିତରକୁ ଗଲା ପରେ ସେ ହଲ୍ଟା ଅଛି। ଆଉ ତ ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି କି ମୁଁ ମାନେ ହେଲମେଟ୍ ୟୁଜ୍ କରୁନି। ତ ଦେଖନ୍ତୁ ସମସ୍ତଙ୍କୁ, ମୁଁ ହେଲମେଟ୍ ୟୁଜ୍ କରୁଛି। ସବୁ ଜାଗା ଯୁଆଡ଼େ ଗଲେ ବି ହେଲମେଟ୍ ୟୁଜ୍ କରିକି ଯାଉଛି। ତ ଚାଲନ୍ତୁ ଦେଖିବା, ବା ଆଗକୁ ଯିବା, ଦେଖିବା କ'ଣ ହେଉଛି। ସମସ୍ତେ କହୁନାହାନ୍ତି ହେଲମେଟ୍ ୟୁଜ୍ କରୁନି ବୋଲି। ସାଙ୍ଗମାନେ, ଆମେ ଏବେ ବଜାର ଉପରେ ଯାଉଛୁ। ଏଇଟା ହେଉଛି ବଜାରଟା, ଆମର ଆସ୍କାର ମେନ୍ ବଜାରଟା ହେଉଛି ଏଇଟା। ସବୁ ଦୋକାନ ଫୋକାନ ଅଛି। ଲାଇଟ୍ଟା ଦେଖାଯାଉଛି, ଲାଇଟ୍ରୁ ଆମେ ରାଇଟ୍ ସାଇଡ଼୍ ବୁଲୁ। ଟିକେ ଗହଳି ଅଛି, ଟ୍ରାଫିକ୍ ଗହଳି ବେଶୀ ଅଛି। ଗେଟ୍ଟା ଦେଖାଯାଉଛି, ଏଇଟା ହେଉଛି ଆମର ଲକ୍ଷ୍ମୀ ବଜାର। ଭିତରକୁ ଆମେ ଯିବୁ। ସକାଳେ ଗହଳି, ମାନେ ଏଠି ସକାଳ ଟାଇମ୍ରେ ଆସିବ ମାନେ କିଛି ଗହଳି ନଥିବ। ଏଠି ଏନି ଟାଇମ୍, ଯେତେବେଳେ 10ଟା ପରେ ବି 8ଟା ପରେ ଆସିବ, ସବୁବେଳେ ଜାଗାଟା ଗହଳି। ଯେତେବେଳେ ବି ଆସିବ, ଏ ଜାଗାରେ ଗହଳି। ବଜାରଟା ନା, ସେଥିପାଇଁ ଅଧିକ ଗହଳି ଥାଏ। ସାଙ୍ଗମାନେ, ମୋର ଯେଉଁ ପୂର୍ବରୁ ମୁଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛି, ସମସ୍ତେ ଚେକ୍ କରନ୍ତୁ। ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଆସିକି ଭିଡ଼ିଓ ଅପଲୋଡ଼ କରିକି, ମାନେ ଭିଡ଼ିଓ ବନେଇକି ଅପଲୋଡ଼ କରାହେଉଛି। ଆଟଲିଷ୍ଟ ଟିକେ ଦେଖନ୍ତୁ, ଦେଖିକି ଭିଡ଼ିଓ ଭଲ ଲାଗୁଛି କି ନାହିଁ ଦେଖନ୍ତୁ ଥରେ। ଖରାପ ଲାଗିଲେ କମେଣ୍ଟରେ କହିବେ, ଭଲ ଲାଗିଲେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା ଦେଖିବା। ଟାଇମ୍ ବି ହେଇଗଲାଣି ସେଇଟା ସବୁ ପଡ଼ିବା ପାଇଁ, ମାନେ ଫିଲ୍ମ ଚାଲୁ ହେଇଯିବ, 3ଟା ଅଧେରେ ଷ୍ଟାର୍ଟ ହେବ ଫିଲ୍ମଟା। ଏବେ 2:20 ଏମିତି ହେଇଛି। ତ ସାଙ୍ଗମାନେ, ଆମେ ଏବେ ଲକ୍ଷ୍ମୀ ବଜାର ଦେଇକି ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଗୋଟେ ମାନେ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ଗୋଟେ, ରାଇଟ୍ ସାଇଡ଼୍ରେ ଆମର ଗୋଟେ ବାଟ ଅଛି। ଏବେ ଆମେ ଯେଉଁ ଯାଉଛେ ଏପଟେ ରାଇଟ୍ ସାଇଡ଼୍ ପରେ ପରେ ତ ସେ ହଲ୍ଟା ଆସିବ। ଆଉ ଏବେ ଯେଉଁ ଆମେ ଆଗକୁ ଯାଉଛୁ, ଏଇ ଆଗକୁ ଦେଖାଯାଉଛି, ଦେଖନ୍ତୁ ସେଇଠି ଦେଖାଯାଉଛି। ଏଇଟା ଆମର ହଲ୍ଟା। ତ ହାଇ ସାଙ୍ଗମାନେ, ଆମେ ଏବେ ଆମର ହଲ୍ ଭିତରକୁ ଆସିଛୁ ହେରି। ତ ଆସିକି ସେଠି ଗାଡ଼ି ରଖିଦେଇଛୁ। ଏଠି ମୁଁ ଫାଷ୍ଟକୁ ପଳେଇ ଆସିଛି, ମାନେ ଆମର ଗେଟ୍କୁ ଆସିଛି ହେରି। ଗେଟ୍କୁ ଆସିଲେ ଭଲସେ ପୁରା ଦେଖାଯିବ, ମାନେ ଦେଖିବି କେମିତି କ'ଣ ଅଛି ହଲ୍ଟା। ତ ଆମର ଏ ଯେଉଁ ହଲ୍ଟା ଅଛି, ଆମର ଭଞ୍ଜନଗରଠୁ ଆମ ଏ ଯେଉଁ ହଲ୍ଟା ହେଉଛି 40 କିଲୋମିଟର। ତ ଭଞ୍ଜନଗରଠୁ ଆସ୍କା ଆମର 40 କିଲୋମିଟର। ତ ଆସ୍କା ପରେ ସେପଟେ ଯେଉଁ ହିଞ୍ଜିଳିକାଟୁ ଅଛି, ଏଇଟା ପାଖ, ମାନେ ଆମର ପାଖାପାଖି। ଭଞ୍ଜନଗର ତ ହଲ୍ ନାହିଁ, ସେପଟେ ହିଞ୍ଜିଳିକାଟୁରେ ବି ହଲ୍ ନାହିଁ। ଆସ୍କାରେ ନୂଆ ହଲ୍ଟା ତ ହେଇଛି। ଯିଏ ବି ଆସିବ ଏଠି ଦେଖିବାକୁ ଆସିବ। ତ ଦେଖନ୍ତୁ, ଭିତରକୁ ଯିବା ଆମେ, ଦେଖିବା ସେ ଭିତରେ ସବୁ କ'ଣ ଅଛି କେମିତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ ସେ ଭିତରେ ସବୁ। ଭିତରକୁ ତ ଯାଇନି, ବାହାରେ କେମିତି କ'ଣ ସୁବିଧା ଅଛି, ପାର୍କିଂ କ'ଣ ଅଛି କେମିତି ସବୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ଆସିଛୁ। ଆଜି ଆମର ଫିଲ୍ମଟା ପଡ଼ିଛି ଟାଇଗର 3। ଆଉ ଏ ଯେଉଁ ସିନେମା ହଲ୍ର ନାଁ ହେଉଛି ଅଶୋକା ସିନେମା ହଲ୍। ଆଉ ଏ ମୋ ସହିତ ଏମାନେ ଆସିଛନ୍ତି, ଏ ଭାଇ ଆସିଛନ୍ତି ମୋ ତ ସବୁବେଳେ ଥାଉଛନ୍ତି ସାଙ୍ଗେ, ଇଏ ବି ସାଙ୍ଗେ ମୋ ପାଖରେ ଥାଉଛନ୍ତି ସାଙ୍ଗରେ।
ଆଙ୍କେ ବି ନୂଆ ମାତ୍ର ଏବେ ଆସୁଛନ୍ତି ମୋ ସବୁବେଳେ। ଆଉ ଏଇଠି ପାର୍କିଂ, ମାନେ ଲୋକ ଆଜି କମ୍ ଆସୁଛନ୍ତି। ପାର୍କିଂ, ଏଠି ପାର୍କିଂ ଟିକେଟ୍ ଅଛି ଆମର। କାର୍ ହେଉଛି 20 ଟଙ୍କା ଆଉ ସାଇକେଲ 5 ଟଙ୍କା, ବାଇକ୍, ସ୍କୁଟି ଯାହା ବି 10 ଟଙ୍କା ସେ ଲେଖା ହେଇଛି ଦେଖନ୍ତୁ। ତ ପାର୍କିଂରେ ସୁବିଧା ଅଛି। ସେପଟେ ବି ପାର୍କିଂ ଅଛି। ମୁଁ ଯେଉଁ ଦେଖାଉଛି ମୋର ସେପଟେ ଯେଉଁ ଆଙ୍ଗୁଠି ଦେଖାଉଛି ମୁଁ, ସେପଟେ ବି ପାର୍କିଂ ଅଛି। ତ ଟାଇଗର 3 ଫିଲ୍ମ ମାନେ ପଡ଼ିଛି। ଆଉ ଟିକେଟ୍ ଏଠି ଅନଲାଇନ୍ ବି ସୁବିଧା ଅଛି। ଆମ ଆର ସିନେ କାର୍ନିଭାଲର ନାଁଟା ମାରିଲେ ଟିକେଟ୍ର ସୁବିଧା ଅନଲାଇନ୍ରେ ବି ଅଛି ଆଉ ଅଫଲାଇନ୍ରେ ବି ଅଛି। ଆଉ ଆମେ ଏବେ କାଟିଛୁ ତିନିଟା, ଆର ତିନିଟା କ୍ୟାଟେଗୋରୀର ଟିକେଟ୍ ଅଛି ଆମର। 200 ଟଙ୍କା ଗୋଟେ ଟିକେଟ୍ ଅଛି, ଆଉ ଗୋଟେ 150 ଟଙ୍କା, ଗୋଟେ 100 ଟଙ୍କା, ସିଲଭର, ଡାଇମଣ୍ଡ ଆଉ ଗୋଲ୍ଡ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା। ଏ ବାପା, ଇଆଡ଼େ ଦେଖିଦିଅ ଟିକେ ବାପା। ଏ ବାପା ହେଉଛନ୍ତି ଆମର ପାର୍କିଂର ଓନର୍। ଚେକିଂ ହେଉଛି, ମାନେ ଭିତରକୁ କିଛି ଏଲାଉ ନାହିଁ। ଯାହା ବି ଜିନିଷ ଧରିକି ଗାଡ଼ି ଭିତରେ ରଖି, ଆଉ କିଛି ମାନେ ଖାଇବା ଜିନିଷ ହେଲେ ଭିତରକୁ ଏଲାଉ ନାହିଁ। ଭିତରେ କିଣିକି ଖାଇବେ ଯାହା ଖାଇବେ। ଭିତରେ ପ୍ରକାର ସବୁ ଅଛି। ମାନେ ଆମ ଲୋକାଲ୍ ଏରିଆରେ ଏଇଟା ଟାଇପ୍ର ସିନେମା ନାହିଁ। ଏବେ ବର୍ତ୍ତମାନ ନୂଆରେ ଏଇଟା ଓପେନ୍ ହେଇଛି। ପୁରା ପରଫେକ୍ଟ ଅଛି ସିନେମା ହଲ୍। ଭିତରେ ଆମେ ଯାଇନି, ଗଲା ପରେ ଦେଖିବା। ଆଉ ଗୋଟେ ଶୁଣ, ଆମେ ଭିତରେ ଆମର ବାହାରେ କିଛି ବାହାର ଜିନିଷ କିଛି ହେଲା ନାହିଁ, ଭିତରୁ କିଣିକି ଆଣି ଖାଇପାରିବେ। ତ ଭିତରେ ଆମର ଏଇଠି ଗୋଟେ ଦୋକାନ ଅଛି। ଏଠି ଯାହା ବି କୁରକୁରେ, ବର୍ଗର, ପିଜା ସବୁ ଜିନିଷ ସବୁ ମିଳୁଛି। ଏଠି ଆଣି ଏଇଠି କିଣିକି ନେଇକି ଭିତରେ ଖାଇପାରିବେ। ଆସ, ଭିତରେ ଯିବା। ଭିତରେ ଗଲା ପରେ ଦେଖିବା।
Enjoy this moment. Tiger 3.
ତ ସାଙ୍ଗମାନେ, ଆମର ଏବେ ଇଣ୍ଟରଭେଲ୍ ହେଇଛି। ତ ଇଣ୍ଟରଭେଲ୍ରେ ଏବେ ବାହାରକୁ ଆସିଛୁ। ସୁବିଧା ବି ଅଛି ଆମର ଏଇଠି। ଆମର ମହିଳା ସେପଟେ, ଜେଣ୍ଟସ୍ ଏପଟେ, ଲେଡ଼ିସ୍ ୟୁରିନାଲ୍ ଅଛି। ତ ଭିତରେ ଯିବା, ଦେଖେଇକି ୟୁରିନାଲ୍ ଅଛି ଆଉ ଭିତରକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ୟୁରିନାଲ୍ ଭିତରେ ଅଛି। ତ ସେପଟୁ ବାହାରକୁ ଗଲେ, ଆମର ସେପଟ ସାଇଡ଼୍ ଗଲେ ସାଉଣ୍ଡ ଶୁଭୁଛି। ତ ମୁଁ ତ ମାନେ ସାଉଣ୍ଡ ହେଉଛି ନା ସେପଟ, ସେଥିପାଇଁ ମୁଁ କ୍ୟାମେରା କରିକି ଦେଖେଇ ଦେଇଛି ପୂର୍ବରୁ। ମାନେ ମୋ ଭିଡ଼ିଓରେ ଦେଖିପାରିବେ। ଭିତରେ ସବୁ ପ୍ରକାର ସୁବିଧା ଅଛି, ମାନେ ଆମର ଏସି, ସେଣ୍ଟ୍ରାଲ୍ ଏସି ଅଛି ଆଉ ୟୁରିନାଲ୍ ବି ସୁବିଧା ଅଛି। ସେପଟେ ଯେଉଁ ସିଟ୍ ଗୁଡ଼ା ସବୁ ଅଛି, ସବୁ ପୁସ୍ ବ୍ୟାକ୍ ସିଟ୍ ଯାକ, ପଛକୁ ଯିବ ସିଟ୍ ଯାକ। ଆଉ ସାଉଣ୍ଡ ବି ଭଲ ସାଉଣ୍ଡ ହେଉଛି, ମାନେ ସବୁ ମାନେ ଭଲ ଶୁଭିଲା ଭଳିଆ ଭଲ ସାଉଣ୍ଡ ହେଉଛି। ଆଉ ସାଇଡ଼୍ରେ ଗୋଟେ ଆମର ଦୋକାନ ଅଛି, ମାନେ ହଲ୍ ଭିତରେ ଗୋଟେ ଦୋକାନ ଅଛି। ତ ଦୋକାନଟାରେ ଆମର ବାହାର ଜିନିଷ ଭିତରକୁ ଆସୁନି ନା, ସେଥିପାଇଁ ଭିତରେ ଯାହା ମିଳୁଛି ସବୁ ଯାକ ବେଶୀ ରେଟ୍। ଗୋଟେ ଗୋଟେ ପପକର୍ନ ହେଉଛି ଆମର 60 ଟଙ୍କା, ଆଉ ତାଠୁ ଅଲଗା ବର୍ଗର, ପିଜା କି ଯାହା ବି ଅଛି, ସେଟା ସବୁ ହାଇ ରେଟ୍ରେ ଅଛି। ତ ସବୁ ପ୍ରକାର ସୁବିଧା ଅଛି, ଟିକେ ଯେଉଁ ଆମର ବିକୁଛନ୍ତି ଭିତରେ ବେଶୀ ରେଟ୍ ଅଛି। ଆଉ ତ ଚାଲନ୍ତୁ ଯିବା, ଫିଲ୍ମ ସେପଟେ ଷ୍ଟାର୍ଟ ହେବ। ଭିତରେ ସବୁ ପ୍ରକାର ସୁବିଧା ଅଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଏବେ ଫିଲ୍ମ ଆମର ସରିଗଲା। ତ ଭିତର ଦେଖନ୍ତୁ କେଉଁ ପ୍ରକାର ଅଛି। ତ ସାଉଣ୍ଡ ହେଉଥିଲା ତ ଶୁଭୁନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଫିଲ୍ମ ସରିଲା, ବାହାରକୁ ଆସିଛୁ। ପୁରା ରାତି, ମାନେ ଏବେ ଟାଇମ୍ 6ଟା ଅଧେ। ତ ଆମେ ବାହାରିବୁ, ସରିଲା ସବୁ ଫିଲ୍ମ ଦେଖା। ତ କେମିତି ଲାଗିଲା? ହଁ।
ଭଲ ଲାଗିଲା ମତେ ବହୁତ ଭଲ, ଶାହରୁଖ ଖାନ ଲାଗିଲା।
ଏ ସୁବିଧା ସବୁ?
ସବୁ ତ ସୁବିଧା ଅଛି, ଆଉ କ'ଣ ଦରକାର?
Super stop.
କି ଫିଲ୍ମ ପଡ଼ିଥିଲା କୁହନ୍ତି? କି?
ଟାଇଗର।
ଟାଇଗର, ତାପରେ
ଟାଇଗର 3। ତ ସାଙ୍ଗମାନେ, ସବୁ ପ୍ରକାର ସୁବିଧା ଅଛି, ଆସନ୍ତୁ ବୁଲିକି ଯାଆନ୍ତୁ, ଦେଖିବେ ସବୁ। ଆଜି ମାନେ ଏ ଫିଲ୍ମ ଆଗରୁ 2-3 ଦିନ ହେଲା ରିଲିଜ୍ ହେଲାଣି, ତ ଗହଳି କମ୍ ଅଛି, ମାନେ ଲୋକ ଏତେ ନାହାନ୍ତି।
ତ ଆମେ ଏବେ ବାହାରକୁ ଯିବା, ଆମର ପାର୍କିଂରେ ଗାଡ଼ି ଅଛି। ଗଲା ପରେ ଦେଖିବା ସେଇଠି ସବୁ। ଗଲା ପରେ ଦେଖିବା ନା କ'ଣ, ସେଇଠୁ ଗାଡ଼ି କାଢ଼ିକି କୁଆଡ଼େ ଆମେ ଯାଉଛୁ, ତାପରେ ଦେଖିବା। ତ ଆପଣ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଅଛୁ ପେଟ୍ରୋଲ ପମ୍ପ ପାଖରେ। ଏଇଟା ଆମର କେନ୍ଦୁପଦର ପେଟ୍ରୋଲ ପମ୍ପ। ତ ମୁଁ ଏବେ ଆମେ ସାଙ୍ଗରେ ସବୁ ହୋଟେଲରେ ଖାଇଲୁ, ତ ସେଠି ସବୁ ଲାଇଟ୍ କମ୍, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ତ ଖାଇକି ଆସିକି ଦେଖନ୍ତୁ, ମୁଁ ପଛରେ ଯେଉଁ ଅଛି ସେ ହୋଟେଲଟା, ସେଠି ଯେଉଁ ଅଛି ସେ ହୋଟେଲଟା, ସେଠି ଖାଇଲୁ। ଏଠି ଭଲ ଲାଗୁଛି ହୋଟେଲଟା, ଯିଏ ବି ଆସିବ ଖାଇବା ଭଲ ଲାଗୁଛି ହୋଟେଲଟା। ତ ଭିଡ଼ିଓଟା କେମିତି ଲାଗିଲା, ମାନେ ମୋର ଯେଉଁ ଏବେ ଆଜି କରିଥିଲି ଆସ୍କାର ଭିଡ଼ିଓଟା, ଆମର ଫିଲ୍ମ ହଲ୍ର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ମୋର ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି କି ଏତିକି ଭଲ ପାଇବା ଦେଉନାହାନ୍ତି, ତ ଭଲସେ ଦେଖନ୍ତୁ। ଭଲସେ ଦେଖିକିରି ଭିଡ଼ିଓଟା କେମିତି ଲାଗୁଛି ତ ଥରେ ଦେଖନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି। ମୁଁ ପଛରେ ଗୋଟେ ଗାଡ଼ି ଅଛି, ଦେଖ, ଇଆଡ଼େ ଲଗେଇଦେବା ଦେଖିକି। ତ ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ମୋର ସାଙ୍ଗ ଏଠି ପୁରା ପ୍ରବଳ ଶୀତ ହେଉଛି। ଏଠି ଛିଡ଼ା ହେଇଛୁ। ଏବେ 8ଟା ଟାଇମ୍ ହେଲାଣି, 8ଟା ଉପରେ ହେଲାଣି। ତ ଆମେ ଆଉ ଦୁଇ ଜଣ ସାଙ୍ଗ ସେପଟେ ଅଛନ୍ତି, ଗାଡ଼ି ସେଇଠି ଅଛି। ସେଇଠି ଅନ୍ଧାର ଅଛି, ତ ମୁଁ ଆଉ ଭିଡ଼ିଓଟାକୁ ସରିବାକୁ ସେଇଠି ମାନେ ଦେଖାହେଉନି ନା। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ମାନେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଇନଷ୍ଟାଗ୍ରାମ ଗୋଟେ ଚ୍ୟାନେଲ୍ ଅଛି, ମଧୁସୂଦନ 0.1, ସେଇଟାକୁ ବି ଯାଆନ୍ତୁ, ଫଲୋ, ମାନେ ସବସ୍କ୍ରାଇବ୍ ତ ନାହିଁ, ଫଲୋ କରନ୍ତୁ। ସେଇଠି ଭଲ ଭଲ, ମାନେ ମୁଁ ଯେଉଁଟା ଲେଖିଥାଉଛି ସେଇଠି ମୁଁ ସେଇଟା କହିଥାଉଛି ସେଇଟା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ରଖୁଛି, ଗୁଡ଼୍ ନାଇଟ୍।